ଦଳ ଦଳ ହୋଇ ମାଡ଼ି ଆସୁଛନ୍ତି। କାହା ହାତରେ ମାରଣାସ୍ତ୍ର ତ କାହା ହାତରେ ଠେଙ୍ଗା-ବାଡି। ପିଟି ପକାଉଛନ୍ତି, ଭାଙ୍ଗି ଗୁଣ୍ଡ କରିଦେଉଛନ୍ତି। କିଛି ମାନୁନାହାନ୍ତି, ପୋଡି-ଜାଳି କରିଦେଉଛନ୍ତି ନଷ୍ଟ।
ବର୍ତ୍ତମାନ ଆମେ 126 ଗାଁର ଟିକେ ଦୂରରେ ଅଛୁ। ବର୍ତ୍ତମାନ ଗାଁରେ ହଜାର ହଜାର ଲୋକ ଆସିଛନ୍ତି, ପାରମ୍ପରିକ ଅସ୍ତ୍ରଶସ୍ତ୍ର ସହ ଆସିଛନ୍ତି ଓ ଭଙ୍ଗାରୁଜା କରୁଛନ୍ତି। ଏଭଳିକି ପୋଲିସ ମଧ୍ୟ ତାଙ୍କୁ କଣ୍ଟ୍ରୋଲ କରିପାରି ନାହିଁ। ବର୍ତ୍ତମାନ ଦେଖି ଅଧିକ ସଂଖ୍ୟକ ଯବାନଙ୍କୁ ଅଣାଯାଇଛି, ଅର୍ଥାତ୍ ଅଧିକ ସଂଖ୍ୟକ ଯବାନ ବର୍ତ୍ତମାନ ଆସୁଛନ୍ତି। ଯେହେତୁ ନିୟନ୍ତ୍ରଣାଧୀନ ବାହାରେ ରହିଛି ସ୍ଥିତି। ବର୍ତ୍ତମାନ ଯେଉଁ 26 ନମ୍ବର ଗାଁର ଗାଁ ମୁଣ୍ଡରେ ଆମେ ଅଛୁ, ସେଠି ଆମେ ଯେତେବେଳେ ଥିଲୁ, କଭରେଜ କରୁଥିଲୁ, ସେହି ସମୟରେ ସ୍ଥିତି ଅଣାୟତ୍ତ ହୋଇପଡ଼ିଥିଲା। ଆମକୁ ମଧ୍ୟ ଆକ୍ରମଣ କରିବାକୁ ସେମାନେ ପଛାଇ ନାହାନ୍ତି। ତେଣୁ ବର୍ତ୍ତମାନ ପୋଲିସ, ଅଧିକ ପୋଲିସ ମଗାଯାଉଛି, ନିଜେ ଏସ୍ପି ରହିଛନ୍ତି। ଦେଖିବା ତାହେଲେ ବର୍ତ୍ତମାନ ମଧ୍ୟ ଯେଉଁ ହଜାର ହଜାର ଲୋକ ଆସିଛନ୍ତି 26 ନମ୍ବର ଗାଁରେ, ଘରକୁ ଭଙ୍ଗାରୁଜା କରିବା ସହ ବିଭିନ୍ନ ସ୍ଥାନରେ ନିଆଁ ମଧ୍ୟ ଲଗାଇ ଦେଇଛନ୍ତି।
ଏ ହେଉଛି MV 26 ଗାଁର ଦୃଶ୍ୟ। ରବିବାର ଗୋଟିଏ ଗୋଷ୍ଠୀ ଗାଁରେ ପଶି ଘରଦ୍ୱାର ଭାଙ୍ଗିବା ସହ ନିଆଁ ଲଗାଇ ଦେଇଥିଲେ। ପୋଲିସ ପହଞ୍ଚି ସ୍ଥିତି ନିୟନ୍ତ୍ରଣ କରିଥିବା ବେଳେ ସୋମବାର ପୁଣି ବଢ଼ିଛି ଉତ୍ତେଜନା। ଗୋଟିଏ ଗୋଷ୍ଠୀର ଲୋକ ରାଖେଲଗୁଡ଼ା ନଦୀ କୂଳରେ ପାରମ୍ପରିକ ଅସ୍ତ୍ରଶସ୍ତ୍ର ଧରି ଏକତ୍ରିତ ହୋଇଥିବା ବେଳେ ଅନ୍ୟ ଏକ ଗୋଷ୍ଠୀ ମାଲକାନଗିରି ସଦର ମହକୁମାରେ ଏକାଠି ହୋଇଛନ୍ତି। ଉତ୍ତେଜନା ଏତେ ବଢ଼ିଯାଇଛି ଯେ ଗାଁ ଛାଡ଼ି ପଳାଉଛନ୍ତି ଲୋକେ।
ଏ ଯେଉଁ ଘର ଗୁଡ଼ିକ ରହିଛି, ଦେଖିବାକୁ ଚାହିଁବୁ। ବର୍ତ୍ତମାନ ଏଇ ଘର ଗୁଡ଼ିକରେ ଲୋକେ ମଧ୍ୟ ନାହାନ୍ତି, ତାଲା ପକାଇ ସେମାନେ ଚାଲି ଯାଇଛନ୍ତି। ଅନେକ ଘରେ ଲୋକ ନାହାନ୍ତି ଏବଂ ଅନେକ ଭଙ୍ଗାଭଙ୍ଗି ମଧ୍ୟ ଦୃଶ୍ୟ ଦେଖିପାରୁଥିବେ, କିଭଳି ଭାବେ ଲଙ୍କାକାଣ୍ଡ ଘଟିଥିଲା। ଘରେ ନିଆଁ ଲଗାଇ ଦେଇଥିଲେ, ତା ସହିତ ଅନେକ ଘରକୁ ଭଙ୍ଗାରୁଜା କରିଛନ୍ତି। ତମାମ ଅଞ୍ଚଳ ଦେଖିବା ଲୋକ, ଅନେକ ଲୋକ ଗାଁ ଛାଡ଼ି ବାହାରେ ରହୁଛନ୍ତି। ଗତ 5 ଦିନର ଏଭଳି ଘଟଣା ପରେ ଉତ୍ତେଜନା ଲାଗି ରହିଥିଲା, ସାମାନ୍ୟ ଉତ୍ତେଜନା ଲାଗି ରହିଥିଲା। କିନ୍ତୁ ପୋଲିସ ବର୍ତ୍ତମାନ ତମାମ ଅଞ୍ଚଳକୁ ଘେରିକି ରହିଛି ଏବଂ ବିଏନ୍ଏସ୍ ଧାରା 163 ଲାଗୁ ହୋଇଛି। 10 କିଲୋମିଟର ପରିଧି ଭିତରେ ଏହି ଧାରା ଲାଗୁ ହୋଇଛି। ତା ସହିତ 4 ଦିନ ଯେଉଁ ହଷ୍ଟେଲ ସ୍କୁଲକୁ ବନ୍ଦ କରାଯାଇଛି। ହଷ୍ଟେଲରୁ ଯେଉଁ ଛାତ୍ରଛାତ୍ରୀମାନେ ଥିଲେ, ସେମାନଙ୍କୁ ବର୍ତ୍ତମାନ ଘରକୁ ପଠାଇ ଦିଆଯାଇଛି। କେତେବେଳେ ଉତ୍ତେଜନା ହେବ ହୋଇପାରେ, ତେଣୁ ତାଙ୍କୁ ଘରକୁ ପଠାଇ ଦିଆଯାଇଛି। କିନ୍ତୁ ଯାହା ପୋଲିସ ବର୍ତ୍ତମାନ 2 ଜଣଙ୍କୁ ଅଟକ ରଖି ପଚରା ଉଚରା କରୁଛି, ଅର୍ଥାତ୍ 2 ଜଣଙ୍କୁ ପୋଲିସ ଅଟକ ରଖିଛି ଏହି ଘଟଣାରେ। ଦେଖିପାରୁଥିବେ କିଭଳି ଭାବେ ଗତକାଲି ଭଙ୍ଗାରୁଜା ହେଇଥିଲା, କିଛି ଘରେ ନିଆଁ ଲଗାଇଥିଲେ। ଏବେ ମଧ୍ୟ ସେଇ ଚେୟାର ଗୁଡ଼ିକ ପଡ଼ି ରହିଛି, ଭାଙ୍ଗି ଯାଇଛି ଚେୟାର ଯାକ। ତା ସହିତ ଅନେକ ଲୋକ ବର୍ତ୍ତମାନ ତାଲା ଦେଇ ଘରୁ ଚାଲି ଯାଇଛନ୍ତି, ଛୋଟ ଛୋଟ ଛୁଆଙ୍କୁ ଧରି ଅନ୍ୟ ଗାଁକୁ ବା ଅନ୍ୟତ୍ର ଚାଲି ଯାଇଛନ୍ତି। କେତେ ଦିନ ଛୁଟି ହେଲା?
ଆଜି।
କେତେ ଦିନ ଛୁଟି ହେଲା?
ଆଜିଠୁ ଛୁଟି।
କେତେ ଦିନ?
4 ଦିନ।
ସେ ଅସୁବିଧା ହେଲା ପାଇଁ ସେ ସାର୍ ଫୋନ୍ କରିଥିଲା, ସେ ସ୍କୁଲ 4 ଦିନ ଛୁଟି ଥିବ, ପୁଣି ଆସିକିନା ପିଲାକୁ ନେଇଯା ଘରେ, କାହାର ପିଲାକୁ ସେ ଆସିକିନା ନେଇଯା।
ରିପୋର୍ଟ ଅନୁସାରେ ନିକଟରେ କୋରକୋଣ୍ଡା ବ୍ଲକର ରାଖାଲଗୁଡ଼ା ଗ୍ରାମର ଲାକେ ପଡ଼ିଆମି ନାମକ ଜଣେ ମହିଳାଙ୍କ ମୁଣ୍ଡବିହୀନ ମୃତଦେହ ଡୁଡା ମେଟଲା ନଦୀ କୂଳରେ ମିଳିଥିଲା। ଏହାପରେ ଗ୍ରାମବାସୀ ଏବଂ ଆଦିବାସୀ ମହାସଂଘ ପକ୍ଷରୁ ପୁଲିସରେ ଅଭିଯୋଗ ହୋଇଥିଲା। ଶନିବାର ମଧ୍ୟ ଶତାଧିକ ଆଦିବାସୀ ରାଖାଲଗୁଡ଼ା ଗ୍ରାମରେ ଏକତ୍ର ହୋଇ ମେଳି କରି ପୋଲିସକୁ ଚେତାବନୀ ଦେଇଥିଲେ। ମୃତ ଲାକେଙ୍କ କଟାମୁଣ୍ଡ ନ ମିଳିବାରୁ ଗାଁରେ ତୀବ୍ର ଉତ୍ତେଜନା ପ୍ରକାଶ ପାଇଥିଲା। ଏହାପରେ ଶହ ଶହ ଆଦିବାସୀ ପୁରୁଷ ଓ ମହିଳା ଅସ୍ତ୍ରଶସ୍ତ୍ର ସହ MV 26 ଗାଁରେ ପହଞ୍ଚି ତୁମୁଳକାଣ୍ଡ କରିଛନ୍ତି।
ଦେଖନ୍ତୁ, ଆମେ ବର୍ତ୍ତମାନ ଅଛୁ ସେ ଗ୍ରାଉଣ୍ଡ ଜିରୋରେ, MV 26ରେ। ଦେଖିବାକୁ ଚାହିଁବି, ଦେଖିପାରୁଥିବେ ଘର କିଭଳି ନିଆଁ ଲାଗିଛି। କିଛି ସମୟ ପୂର୍ବରୁ ଗୋଟେ ସମ୍ପ୍ରଦାୟର ଲୋକ ବା କିଛି ଗୋଷ୍ଠୀ ଆସିଥିଲେ ଏବଂ MV 26 ଗାଁରେ ତମାମ ଘରେ ଏଭଳି ନିଆଁ ଲାଗିଛି। ଦେଖିପାରୁଥିବେ ଘରଟି କିପରି ସମ୍ପୂର୍ଣ୍ଣ ଭାବେ ଛାତ ଘର ହୋଇଥିଲେ ମଧ୍ୟ ଛାତ ଘରଟି ଜଳୁଛି। କେବଳ ଘର ନୁହେଁ, ଗାଁରେ ଥିବା ଅନେକ ଗାଡ଼ି, ଟ୍ରାକ୍ଟର, ଅଟୋ ଏଭଳି ଅନେକ ଗାଡ଼ିକୁ ମଧ୍ୟ ନିଆଁ ଲଗାଇ ଦେଇଛନ୍ତି। ତମାମ ଗାଁ ଦେଖିବା ଜନଶୂନ୍ୟ ହୋଇଯାଇଛି, ଗାଁରେ କୌଣସି ଲୋକ ନାହାନ୍ତି। ପାଖାପାଖି 10,000 ଆଦିବାସୀ ଏଠି ଆସିଥିଲେ। ପାରମ୍ପରିକ ଅସ୍ତ୍ରଶସ୍ତ୍ର, କାହା ହାତରେ ଧନୁତୀର ତ କାହା ହାତରେ ଟାଙ୍ଗିଆ ରହିଥିଲା, ସେମାନେ ଆସିଥିଲେ ଏବଂ ଏଇ ଗାଁକୁ ଦେଖିବା ତାହେଲେ ବିଭିନ୍ନ ସମାଜର ଲୋକ ମଧ୍ୟ ଆସିଥିଲେ।
ମା ମାନଙ୍କୁ ରେପ୍ କରି ମରାଇ ଦେଇଛୁ, ସେଥିପାଇଁ ସମସ୍ତେ ଆଦିବାସୀ ଆସିକି ଏକାଠି ହେଇକରି ଦାବି କରୁଛନ୍ତି।
କ'ଣ ଦାବି କରୁଛନ୍ତି?
କ'ଣ ଦାବି? ତାକୁ କୋଉ ଲୋକ ମାରିଛି ତାକୁ ନ୍ୟାୟ ମିଳ, ଶାସ୍ତି ଦିଆଯାଉ ବୋଲିକି ଆମେ କହିବାକୁ ଯାଉଛୁ।
ପୋଲିସ କହୁଛି ଆମେ 2 ଜଣଙ୍କୁ ଆଣି ଥାନାରେ ରଖିଛୁ। ସେ
ଥାନାରେ ରଖୁଛ, ସେ କହୁଛି ନାଇଁ ବୋଲିକିରି। ସେଥିପାଇଁ ଆମେ ଆସିକି ସମସ୍ତେ ଆଟାକ୍ କଲା ପରେ ଏମିତି ହେଉଛି।
କ'ଣ ପାଇଁ ବୋଲେ ଆମେ ଯୁଗ ଯୁଗ ଧରି ଏଇଠି ବସବାସ କରୁଛୁ। ହେଲେ ଜଙ୍ଗଲ ଯୁଗଠୁ ଆମେ ଏଇଠି ଏ ଯେଉଁ କେତେ ପ୍ରକାର ଜନ୍ତୁ ଥିଲା, ଜନ୍ତୁକୁ ଆମେ ଖେଦିକି ଖେଦିକି ଆମେ ଯେ ମାନେ ଆମେ ଜାଗା ଜମି ସଫା କରିକି ଥିଲୁ। ଆଗରେ ଯେମିତି ଥିଲୁ ସେମିତି ରହିବା ପାଇଁ ଆମେ ଚାହୁଁଛୁ। ହେଲେ ଏମାନେ ପାକିସ୍ତାନ ଏ ଯେଉଁ ବାଂଲାଦେଶରେ ଯେମିତି କାରବାର କରୁଥିଲେ, ସେମିତି କାରବାର ଏଇଠି ବି ଚାଲୁଛି। ହେଲେ ଆମେ କେମିତି ଛାଡ଼ିବୁ ଯେ?
ସେପଟେ ଏଭଳି କାଣ୍ଡ ପରେ MB 26ର ବାସିନ୍ଦା ମାମଲାକୁ ନେଇ ଏକ ରାଲି କରିବା ସହ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଆନ୍ଦୋଳନ କରିଥିଲେ। ଏହାକୁ ନେଇ ଆଦିବାସୀ ଗୋଷ୍ଠୀ ଅଧିକ ଉତ୍ତ୍ୟକ୍ତ ହୋଇଯାଇଥିବା ଆଦିବାସୀ ମହାସଂଘ ସଭାପତି କହିଛନ୍ତି। ତେବେ ଘଟଣାକୁ ନେଇ ଶାନ୍ତି ଫେରାଇବା ପାଇଁ ଚେଷ୍ଟା କରାଯାଉଛି ବୋଲି ମାଲକାନଗିରି ଏସ୍ପି କହିଛନ୍ତି।
ତ ଆଜି ମାଲକାନଗିରି ଜିଲ୍ଲାରେ ସାର୍ ଆଜି ଗୋଟେ ଘଟଣା ନାହିଁ, ଏମିତିକରି ପାଖାପାଖି ଆମର ମାଲକାନଗିରି ଜିଲ୍ଲାରେ ଆଦିବାସୀମାନଙ୍କୁ 15ଟା ପାଖାପାଖି ସମସ୍ୟା ହେଉଛି। ଆମେ ଜିଲ୍ଲା ପ୍ରଶାସନିକୁ ବାରମ୍ବାର ଆମେ ଲିଖିତ ଆକାରରେ ଦେଉଛୁ ଏବଂ ନିଜ ବ୍ୟକ୍ତିଗତ ହିସାବରେ ଯାଇ ବି କହୁଛୁ। ଜିଲ୍ଲା ପ୍ରଶାସନ ଆମର କୌଣସି କାନ କର୍ଣ୍ଣପାତ ଦେଉନାହାନ୍ତି ଏବଂ ଆମର ଓଡ଼ିଶା ସରକାର ବି ଆମର କର୍ଣ୍ଣପାତ ଦେଉନାହାନ୍ତି। କାହିଁକିନା ଦେଖନ୍ତୁ, ଆଜି ଆପଣଙ୍କ 172 ନମ୍ବର ଗାଁ ହେଉ କି ଆମର ରେକାଲଗୁଡ଼ା ହେଉ, ଆଜି ଗୋଟେ ମାଆକୁ ଯେଉଁ ଜଘନ୍ୟ ଭାବରେ ହତ୍ୟା ହେଇଛି, ଏଇଟା ତ ଆମେ ନିନ୍ଦନୀୟ ଘଟଣା। ତ ଆମେ ଜିଲ୍ଲା ଆଦିବାସୀ ସମାଜ ମହାସଂଘ ତରଫରୁ ଆମକୁ ଆମର ମାଆକୁ ଗୋଟେ ହରାଇଲୁ, ଯାହା ତ ଏଇଟା ତ ସାର୍ ମା ନୁହେଁ, ଆମର ମାଟି, ମାଟି ଯାହା ମା ସେୟା। ତେଣୁକରି ଆମେ ସମାଜ ତରଫରୁ ଆମକୁ ପୁରା ଆଘାତ ଲାଗିଛି। ତେଣୁକରି ଆମେ ଏ ଭାଇମାନଙ୍କୁ ଆମେ ଶାନ୍ତିପୂର୍ଣ୍ଣ ଭାବରେ ସମାଧାନ ପାଇଁ ଆମେ ଆଜି ରଖିଥିଲୁ। ଯେହେତୁ ପୋଲିସ ପ୍ରଶାସନ ଆଡ଼ରୁ ହେଉ କିମ୍ବା କୌଣସି ଭାଇମାନଙ୍କର ବେଙ୍ଗଲୀ ଭାଇମାନଙ୍କର ଆଡ଼ୁ ହେଉ, ଯେଉଁ ସିନ୍ କ୍ରିଏଟ୍ ହେଲା, ସେ ସିନ୍ କ୍ରିଏଟ୍ଟା ହେଲା ସାର୍। ଆଜିର ଯେଉଁ ରାଲିଟା ବାହାର ନ କରିବା ପାଇଁ ଆମେ ବନ୍ଦ କରିଥିଲୁ। ରାଲି ହେଲେ ଆମର ଲୋକ ଉତ୍ତ୍ୟକ୍ତ ହେବେ, ତେଣୁକରି ଆମେ କଲେକ୍ଟର ସାର୍ଙ୍କ ସହିତ ଆଲୋଚନା କରିଥିଲୁ, ସାର୍ ରାଲିଟା ବନ୍ଦ କରନ୍ତୁ, ତାହେଲେ ଆମର ଲୋକ ଶାନ୍ତି ହେବେ। ରାଲିଟା ଯେତେବେଳେ ହେଲା ସାର୍, ସେଟା ପାଇଁ ଆଜି ଏ ପରିସ୍ଥିତି ଘଟିଲା।
ଏବେ ଆମେ MV 26 ଗାଁରେ ଅଛି। ଆମର ପାଖରେ ସଫିସିଏଣ୍ଟ ଫୋର୍ସ ଅଛି। ଆମେ ଫ୍ଲାଗ ମାର୍ଚ୍ଚ କରିଛୁ। ଆମର ଫାର୍ଷ୍ଟ ପ୍ରାୟୋରିଟି ରହିବ ଶାନ୍ତି ରଖିବା ପାଇଁ। और ଏ କେସ୍ରେ ଅଲରେଡ଼ି ଆକ୍ୟୁଜ୍ ଡିଟେକ୍ଟ ହେଇଯାଇଛି ଆଉ ତାଙ୍କୁ ଫରୱାର୍ଡ଼ ବି ଆରେଷ୍ଟ କରିକି ଫରୱାର୍ଡ଼ ହେଇଯିବ। ତ और ମୁଁ ସମସ୍ତଙ୍କୁ ନିବେଦନ କରିବି କି ସମସ୍ତ ଶାନ୍ତି ରଖନ୍ତୁ। ପୋଲିସ ଆପଣ ପାଇଁ କାମ କରୁଛନ୍ତି।
ପୋଲିସର ଚିନ୍ତା ନିଶ୍ଚିତ ଭାବେ ବଢ଼ି ଚାଲିଛି, ଯେହେତୁ ଉତ୍ତେଜନା ବଢ଼ୁଛି। ଉତ୍ତେଜନା ବଢ଼ିବା ଯୋଗୁଁ ପୋଲିସ ଏସ୍ପି ମଧ୍ୟ ଘଟଣାସ୍ଥଳରେ ଅଛନ୍ତି ଏବଂ କିଭଳି ଶାନ୍ତି ଫେରିବ ସେ ନେଇ ବର୍ତ୍ତମାନ ପୋଲିସ କଥା ଦେଖେଇବା। ତାହେଲେ ପୋଲିସର ଚିତ୍ର ଦେଖାଉଛି, ଦେଖିପାରୁଥିବେ ଏଠି ବରିଷ୍ଠ ଅଧିକାରୀମାନେ ରହିଛନ୍ତି, ନିଜେ ଏସ୍ପି ରହିଛନ୍ତି, ତା ସହିତ ଅତିରିକ୍ତ ଏସ୍ପି 2 ଜଣ ଅଛନ୍ତି, 2 ଜଣ SDPO ଅଛନ୍ତି, ତା ସହିତ ଅନେକ ଥାନା ଅଧିକାରୀ ମଧ୍ୟ ଏଠି ରହିଛନ୍ତି। କିଭଳି ସ୍ଥିତି ନିୟନ୍ତ୍ରଣାଧୀନ ହେବ, କିଭଳି ଏଇ ଯେଉଁ ଶାନ୍ତି ଫେରିବ ସେ ନେଇ ତମାମ ପ୍ରୟାସ କରାଯାଉଛି। ବର୍ତ୍ତମାନ ଯେଉଁ ମୃତଦେହ, ମହିଳାଙ୍କ ମୃତଦେହ ମାଲକାନଗିରିରେ ବ୍ୟବଚ୍ଛେଦ ପ୍ରକ୍ରିୟା ଚାଲିଛି। ରାଖେଲଗୁଡ଼ାରୁ କ୍ୟାମେରା ପର୍ସନ ବିକ୍ରମ ପାଢ଼ୀଙ୍କ ସହ ଜିତେନ୍ଦ୍ର ବେଉରା, OTV।